ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 13 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଇପିଏଫ୍ର ସୁଧର ହାର ହ୍ରାସ କରିଛନ୍ତି ସରକାର। ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତେବେ ଜାଣି ରଖିବା ଦରକାର, ନିୟମାବଳୀ ସବୁ ଚେଞ୍ଜ ହୋଇଛି। ରିଲାଏନ୍ସ ହାତକୁ ଯିବା ପରେ ବିଗ୍ ବଜାରକୁ ମିଳିଛି ନୂଆ ପରିଚୟ। ଦେଶରେ ବନ୍ଦ ହୋଇଯାଇଛି Paytm payments bank. SBI account ହୋଲ୍ଡର୍ସଙ୍କ ପାଇଁ ଖୁସିର ଖବର ରହିଛି। ଏବେ ଆଧାର କାର୍ଡ଼ ମାଧ୍ୟମରେ ୟୁପିଆଇ ସର୍ଭିସ୍ ପାଇଁ କରିପାରିବେ ରେଜିଷ୍ଟର, ଆବଶ୍ୟକ ନାହିଁ ଡେବିଟ୍ କାର୍ଡ଼। ଆସୁଛି ରୟାଲ ଏନଫିଲ୍ଡର 350 ସିସିର ନୂଆ ବାଇକ୍। ତେବେ ପାରା ଜରିଆରେ ରୁଷ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରୁଛି ଆମେରିକା। ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଉପରେ କଟକଣା ଲଗାଇଛି ରୁଷ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଇପିଏଫ୍ର ସୁଧର ହାର ହ୍ରାସ କରିଛନ୍ତି ସରକାର। ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1 ପ୍ରତିଶତକୁ ହ୍ରାସ କରିଦିଆଯାଇଛି। 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ର ସୁଧର ହାର ଏତେ ମାତ୍ରାରେ ହ୍ରାସ ଘଟିଛି। ଶେଷଥର ପାଇଁ 1977ରୁ 1978ରେ ଇପିଏଫ୍ ଉପରେ 8% ସୁଧ ମିଳୁଥିଲା। ପିଟିଆଇ ସୂତ୍ରରୁ ଏପରି ଭାବରେ ଖବର ମିଳିଛି। ତେବେ ସୂଚନାଯୋଗ୍ୟ ଯେ 2018-19 ବର୍ଷ ପାଇଁ ଇପିଏଫ୍ ଜମା ଉପରେ କର୍ମଚାରୀଙ୍କର 8.65% ସୁଧ ପାଉଥିଲେ। କିନ୍ତୁ ଏହାକୁ ସରକାର 2020 ମାର୍ଚ୍ଚରେ 8.5 ପ୍ରତିଶତକୁ ହ୍ରାସ କରିଥିଲେ, ଯାହା 7 ବର୍ଷ ମଧ୍ୟରେ ସବୁଠୁ କମ୍ ଥିଲା। ଏହି ନିୟମ 2019-20 ବର୍ଷ ପାଇଁ ଲାଗୁ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ ପେମେଣ୍ଟକୁ ନେଇ ବଡ଼ ଖବର। ଯଦି ଆପଣମାନେ ବି ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, ତେବେ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ତେବେ ଦେଶରେ ଅନଲାଇନ୍ରେ ନେଣଦେଣ ବଢ଼ିବା ସାଙ୍ଗକୁ ସାଇବର ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗଳି ମୁଣ୍ଡରେ ତେଜରାତି ଦୋକାନ ହେଉ କି ରାସ୍ତା କଡ଼ ଠେଲା ଅଥବା ବଡ଼ ବଡ଼ ମଲ୍, ଆଜିକାଲି ସବୁଠି ଅନଲାଇନ୍ ଦେୟର ସୁବିଧା ରହିଛି। ତେବେ ଏଥିରେ କେବଳ କୋଡ଼କୁ ସ୍କାନ୍ କରିବା ଏବଂ ଟଙ୍କା ପଇଠ କରିବା। ତେବେ ପ୍ରଥମ ଭୁଲ କରିବେ ନାହିଁ, କାହା ସହ ବି ସେୟାର କରିବେ ନାହିଁ ୟୁପିଆଇ ଆଡ୍ରେସ୍। ତେବେ ଦ୍ୱିତୀୟ ଭୁଲଟି ହେଉଛି, ଏକ ମଜବୁତ ସ୍କ୍ରିନ୍ ଲକ୍ ସେଟ୍ କରନ୍ତୁ। ଅନଭେରିଫାଏଡ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଫେକ୍ କଲ୍କୁ ମଧ୍ୟ ଆଟେଣ୍ଡ କରନ୍ତୁ ନାହିଁ। ଗୋଟିଏରୁ ଅଧିକ ଆପ୍ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ୟୁପିଆଇ ଆପ୍କୁ ନିୟମିତ ଭାବରେ ଅପଡେଟ୍ କରନ୍ତୁ। ତେବେ ସେହିପରି ନିୟମିତ ଭାବରେ ବ୍ୟବଧାନରେ ଆପଣ ଆପ୍ ଅପଗ୍ରେଡ୍ କରାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରିଲାଏନ୍ସ ହାତକୁ ଯିବା ପରେ ବିଗ୍ ବଜାରକୁ ମିଳିଛି ନୂଆ ପରିଚୟ। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ବିଗ୍ ବଜାରକୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ ସପ୍ତାହରେ ନିୟନ୍ତ୍ରଣକୁ ନେଇଛି। ତେବେ ନିୟନ୍ତ୍ରଣକୁ ଯିବା ପରେ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ଏହି ବୃହତ ବ୍ରାଣ୍ଡର ନାଁକୁ ପରିବର୍ତ୍ତନ କରିଛି ରିଲାଏନ୍ସ। ରିଲାଏନ୍ସ ରିଟେଲ ବର୍ତ୍ତମାନ ସମସ୍ତ ସ୍ଥାନରେ ନୂତନ ରିଟେଲ ଷ୍ଟୋର ଖୋଲିବାକୁ ଯାଉଛି, ଯେଉଁଠାରେ ପୂର୍ବରୁ ବିଗ୍ ବଜାର ଥିଲା। ତେବେ ଏହି ନୂତନ ଷ୍ଟୋରର ନାମ ଏବେ ସ୍ମାର୍ଟ ବଜାର ହେବ ବୋଲି ରିଲାଏନ୍ସ କହିଛି। ରିଲାଏନ୍ସ ରିଟେଲ ହେଉଛି ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ରିଟେଲ ସେକ୍ଟର କମ୍ପାନୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ବନ୍ଦ ହେଲା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ତେବେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ରୋକ ଲଗାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ନୂଆ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ ଗ୍ରାହକ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ରୋକ ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ନୂଆ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କରାଯାଉଥିବା କାରବାର ଅଧିକାରୀ ହିସାବରେ ଏହି ରୋକ ଲଗାଇଛନ୍ତି। ସେହିପରି ଏହି ନିୟମ ଶୁକ୍ରବାରଠାରୁ ଲାଗୁ କରାଯାଇଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଭାରତୀୟ state bank of India fix ଡିପୋଜିଟ୍ର ଦର ବୃଦ୍ଧି କରିଛି। ଏହି ନୂଆ ଦର 10 ମାର୍ଚ୍ଚରୁ ଆକ୍ଟିଭ ହୋଇଯାଇଛି। ଏସ୍ବିଆଇର 2 କୋଟି ଟଙ୍କାରୁ ଅଧିକ ଜମାରାଶି ଥିବା ଫିକ୍ସ ଡିପୋଜିଟ୍ ଉପରେ 20ରୁ 50 ବେସିସ୍ ପଏଣ୍ଟ ଯାଏ ବୃଦ୍ଧି କରାଯାଇଛି। ତେବେ ଏହି ପରିବର୍ତ୍ତନ ପରେ 2 କୋଟି ଟଙ୍କାରୁ ଅଧିକ ଏଫ୍ଡି, ଯାହାର ସମୟ ଅବଧି 211 ଦିନରୁ ନେଇ ଏକ ବର୍ଷରୁ କମ୍ ହେବ, ଏହାର ସୁଧର ଦର 20 ବେସିସ୍ ପଏଣ୍ଟ ବଢ଼ିଯାଇଛି। ଏମିତି ଏଫ୍ଡି ଉପରେ 10 ମାର୍ଚ୍ଚ 2022ରୁ 3.3% ସୁଧ ମିଳିବ। ଆପଣଙ୍କୁ କହି ରଖୁଛି କି ପ୍ରଥମେ ଏହାର ଦର 3.1% ହେଉଥିଲା। ଏମିତି ଏଫ୍ଡି ପାଇଁ ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡି ଉପରେ ପ୍ରଥମେ 3.6% ସୁଧ ମିଳୁଥିଲା, ଯାହାକୁ ବଢ଼ାଇ 3.8% କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରୟାଲ ଏନଫିଲ୍ଡର 350 ସିସିର ନୂଆ ବାଇକ୍। ତେବେ ରୟାଲ ଏନଫିଲ୍ଡର 300 50 ସିସି ଇଞ୍ଜିନ୍ ଖୁବ୍ ଶୀଘ୍ର ଏକ ନୂଆ ବାଇକ୍ ଲଞ୍ଚ କରିବାକୁ ଯାଉଛି। ଅଫିସିଆଲ ଲଞ୍ଚ ପୂର୍ବରୁ କମ୍ପାନୀର ଆଗାମୀ ବାଇକ୍ ହଣ୍ଟର 350କୁ ଦେଖିବାକୁ ମିଳିଛି। ତେବେ ବାଇକ୍କୁ ନେଇ କମ୍ପାନୀ ତରଫରୁ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ। ତେବେ କହି ରଖୁଛି କି ବାଇକ୍ର ଆଗ ଭାଗରେ ଏକ ଫୋର୍କ ଗେଟର ସହିତ ନିୟମିତ ଟେଲିସ୍କୋପ୍ ଫୋର୍କ ରହିବ। ନୂଆ ଫଟୋରୁ ଏହା ଦେଖାଯାଏ ଯେ ବାଇକ୍ କେବଳ ସିଙ୍ଗଲ ଡିସ୍କ ରହିବ। ଆଗାମୀ ହଣ୍ଟରରେ 350ରେ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ଉପଲବ୍ଧ ହୋଇପାରେ। ଏହା ପଛରେ ସିଟ୍ରେ ବସିବା ଲୋକକୁ ଅଧିକ ଆରାମ ଦେବା ପାଇଁ ଏକ ପିଲାର ବ୍ୟାକ୍ରେଷ୍ଟ ମଧ୍ୟ ରହିବ। ତେବେ ଭାରତୀୟ ବଜାରରେ ଏହି ବାଇକ୍ କେବେ ଲଞ୍ଚ ହେବ, ସେ ନେଇ କୌଣସି ଅଫିସିଆଲ ନିଶ୍ଚିତକରଣ ହୋଇନାହିଁ। ତେବେ ଚଳିତ ବର୍ଷ ପାର୍ବଣ ଋତୁରେ ଏହା ଲଞ୍ଚ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାରା ଜରିଆରେ ରୁଷ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରୁଛି ଆମେରିକା। ଆମେରିକା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ବାଢ଼ିଛି ରୁଷ। ରୁଷ ଉପରେ ଆମେରିକା ଜୈବିକ ଆକ୍ରମଣ କରୁଛି ବୋଲି ରୁଷ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ଆମେରିକା ଏହାକୁ ଖଣ୍ଡନ କରିଛି। ତେବେ ରୁଷର ଦାବି ହେଉଛି କି ୟୁକ୍ରେନ୍ ଆମେରିକା 26ଟି ବାୟୋଲାବ୍ କରିଛି। ସେହି ବାୟୋଲାବ୍ରେ ଜୈବିକ ଅସ୍ତ୍ର ତିଆରି କରାଯାଉଛି। ଏଥିପାଇଁ ପାରାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଉଛି। ପାରା ଜରିଆରେ କିଭଳି ରୁଷରେ ରୋଗ ବ୍ୟାପିବ, ସେ ନେଇ ଆମେରିକା ଯୋଜନା କରିଛି। ରୁଷ ପକ୍ଷରୁ ଏଭଳି ଅଭିଯୋଗ କରାଯିବା ନେଇ ନକ୍ସା, ଦସ୍ତାବିଜ ଓ ୟୁଏସ୍ କୋଟ୍ ଅଫ୍ ଆର୍ମସ ପିନ୍ଧିଥିବା ପକ୍ଷୀର ଫଟୋ ବି ପ୍ରସାରିତ କରାଯାଇଛି। ତେବେ ସଂକ୍ରମିତ ପକ୍ଷୀ ଜରିଆରେ ରୁଷରେ ଖତରନାକ ରୋଗ ସଂକ୍ରମଣ କରାଇବା ହିଁ ଆମେରିକାର ଲକ୍ଷ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଉପରେ କଟକଣା ଲଗାଇଛି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ 18 ଦିନରେ ପହଞ୍ଚିଛି। ରୁଷର ସେନା କିଭର ଅତି ନିକଟତର ହୋଇଯାଇଛନ୍ତି। ଏହି ଯୁଦ୍ଧ ସମୟରେ ରୁଷ ସରକାର ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟାକୁ ଚରମପନ୍ଥୀ କହିଛନ୍ତି ଏବଂ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଉପରେ କଟକଣା ଲଗାଇ ଦେଇଛନ୍ତି। ଏହା ପୂର୍ବରୁ ଫେସବୁକ୍ ଏବଂ ଟ୍ୱିଟରକୁ ସରକାର ବନ୍ଦ କରିଦେଇଥିଲେ। ଫେସବୁକ୍ ଭେଦଭାବ କରୁଛି ବୋଲି ରୁଷ ମିଡିଆ ଅଭିଯୋଗ କରିଥିଲା। ଏହା ମଧ୍ୟରେ ଖାର୍କିଭ ଗଭର୍ଣ୍ଣର ଓଲେ ସେନେହୁବୋଭ ଅଭିଯୋଗ କରିଥିଲେ ଯେ ରୁଷ ସେନା ଏକ ଆଶ୍ରୟସ୍ଥଳୀ ଉପରେ ଆକ୍ରମଣ କରିଛି। ଏହି ଆଶ୍ରୟ ଗୃହରୁ 73 ଜଣଙ୍କୁ ବାହାର କରାଯାଇଥିବା ବେଳେ ଆହୁରି 330 ଲୋକ ଫସି ରହିଥିଲେ। ଏମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ ଶିଶୁ ମଧ୍ୟ ସାମିଲ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ବର୍ଷ ଅଫଲାଇନରେ ମେଟ୍ରିକ ପରୀକ୍ଷା ଦେବେ ପିଲାମାନେ ଏବଂ ଦିନକୁ ଗୋଟିଏ ଲେଖାଏଁ ବିଷୟରେ ପରୀକ୍ଷା ଦେବେ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଅଫଲାଇନ୍ ପରୀକ୍ଷା ହେବ ସହିତ ତିନୋଟି ପଦ୍ଧତିରେ ମୂଲ୍ୟ ନିର୍ଦ୍ଧାରଣ ହେବ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କ ପାଇଁ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ତିନୋଟି ରୂପରେ ପିଲାମାନଙ୍କ ଖାତା ମୂଲ୍ୟାୟନ ହେବ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ସବୁ ଛାତ୍ରଛାତ୍ରୀ ନିଜର ସ୍କୁଲରେ ଦେବେ ଏବଂ ଯଦି ଦରକାର ପଡ଼େ ନିକଟତମ ସ୍କୁଲରେ ପିଲା ପରୀକ୍ଷା ଦେବେ। ତେବେ ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡ଼ଲାଇନ୍ ଜାରି କରିବେ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ଭଲ ମାର୍କ ରଖିବେ, ସେହି ମାର୍କକୁ ଚୂଡ଼ାନ୍ତ କରାଯିବ। ପ୍ରଥମ ଦୁଇଟି ହେଉଛି ବିକଳ୍ପ ଏବଂ ତୃତୀୟରେ ନୂଆ ପଦ୍ଧତିରେ ଫଳ ନିର୍ଦ୍ଧାରଣ।